ଜୁଲାଇ, ଏ ବର୍ଷ ସମସ୍ତଙ୍କୁ ଚମକେଇ ଦେବି। ଏମିତି ପଢ଼ିବି ଯେ ଘର ଲୋକ ଗର୍ବରେ କହିବେ, ମୋ ପୁଅ 95+ ଆଣିବ। ସେପ୍ଟେମ୍ବର, ବର୍ତ୍ତମାନ କେବଳ 2 ମାସ ଯାଇଛି, ପରୀକ୍ଷାକୁ ଆହୁରି 6 ମାସ ବାକି ଅଛି। 10 ଘଣ୍ଟା ବାଲା ଏମିତି ରୁଟିନ୍ ବନେଇବି, 90% ଆସିକି ହିଁ ରହିବ। ଡିସେମ୍ବର, ପଢ଼ିବାକୁ ତ ମନ ହେଉଛି, କିନ୍ତୁ ଥଣ୍ଡାରେ କମ୍ବଳରୁ ବାହାରିବାକୁ ଇଚ୍ଛା ହେଉନି। ଖରାରେ ବସି ପଢ଼ିଲେ ଗରମ ଲାଗୁଛି ଆଉ ଘରେ ବସି ପଢ଼ିଲେ ଶୀତ ଲାଗୁଛି। ଜାନୁଆରୀ, ଆଜି ନୂଆ ବର୍ଷର ପ୍ରଥମ ଦିନ। ଆଜି ମୁଁ ପ୍ରମିଜ କରୁଛି କି ଆଜିଠାରୁ ଏକ ସେକେଣ୍ଡ ବି ନଷ୍ଟ କରିବି ନାହିଁ। ପ୍ରତିଦିନ 15 ଘଣ୍ଟା ଲେଖାଏଁ ପଢ଼ିବି ଆଉ 80% ଆଣିବାଟା ଫାଇନାଲ। ଫେବୃଆରୀ, ୟାର ସିଲାବସ୍ ତ ସରିନାହିଁ, ପରୀକ୍ଷା ଏହି ମାସରେ। ଏବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ବାଟିକି ପିଇଯିବି। ଅତି କମରେ 70% ମାର୍କ ତ ଆସିଯିବ। ପରୀକ୍ଷାର ଏକ ସପ୍ତାହ ପୂର୍ବରୁ, କ'ଣ ଏ ପାଠ, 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 କିଏ ଏହାକୁ ତିଆରି କଲା? କ'ଣ ମିଳିବ ଏ ପାଠ ପଢ଼ିକି? ସମସ୍ତେ କହୁଛନ୍ତି ପାଠ ପଢ଼, କ'ଣ ଏ ପାଠ ପାଇଁ ଜୀବନ ଦେଇଦେବି କି? ପରୀକ୍ଷାର 2 ଦିନ ପୂର୍ବରୁ, ଆରେ ୟାର, ଭାରି ଟେନସନ ଲାଗୁଛି। ନା ସିଲାବସ୍ ସରିଲା, ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଶିଖିଲି। କମ୍ ସେ କମ୍ ପଏଣ୍ଟ ଗୁଡ଼ିକୁ ମନେ ରଖିଦେବି ଆଉ ପରୀକ୍ଷାରେ ଭାବିକି ଲେଖିଦେବି, କାହିଁକି ନା ୟୁଟ୍ୟୁବରେ ତ ରିଏଲ୍ କ୍ୱେଶ୍ଚନ ମିଳିବନି, ଏଟା ବୋର୍ଡ ପରୀକ୍ଷା। ଏକ୍ଜାମ ହଲ୍ରେ, ଆରେ ଏ କ୍ୱେଶ୍ଚନ ତ ଦେଖିଥିଲି, କିନ୍ତୁ ମନେ ପଡୁନାହିଁ। ଆଉ ଏଇଟାକୁ ସାର୍ ସିଲେକ୍ସନ ଦେଇଥିଲେ, କିନ୍ତୁ ମୁଁ ତ ଏହାକୁ ଶିଖି ନାହିଁ। ଆଉ ମୋ ବେଷ୍ଟ ଫ୍ରେଣ୍ଡ ରାହୁଲକୁ ଦେଖ, ସେ ତା ଆନ୍ସରକୁ ଲୁଚେଇକି ଲେଖୁଛି, କିନ୍ତୁ କହିଥିଲା ଦେଖେଇବ ବୋଲି। ଏବେ କ'ଣ ହେଲା ତାର? ପରୀକ୍ଷା ସରିବା ପରେ, ୟାର 60% ନହେଲେ 50% ମାର୍କ ତ ନିଶ୍ଚିତ ଆସିଯିବ, କିନ୍ତୁ ଏହା ନିର୍ଭର କରୁଛି ଖାତା ଦେଖିବା ଲୋକ ଉପରେ। ରେଜଲ୍ଟ ଆସିବା ଦିନ, ଆଉ ମୁଁ କହିବି ନାହିଁ ରେଜଲ୍ଟ ଦେଖିବା ପରେ ଏ ପିଲାର କ'ଣ ଅବସ୍ଥା ହେବ। ରେଜଲ୍ଟ ଖରାପ କାହିଁକି ନ ହେବ? ବର୍ଷ ସାରା ସବୁ କାମ କଲା, କେବଳ ପାଠ ପଢ଼ାକୁ ଛାଡ଼ି। ବାପା ମା ସମସ୍ତ ଦାୟିତ୍ୱ ନିଜେ ମୁଣ୍ଡେଇ ଏହା ପାଇଁ କୌଣସି କାମ ନ ରଖି କେବଳ ଗୋଟିଏ କାମ ଦେଇଥିଲେ, କେବଳ ପାଠ ପଢ଼ିବା ପାଇଁ। କିନ୍ତୁ ଏ କ'ଣ କଲା? ପାଠ ବ୍ୟତୀତ ଆଉ ସମସ୍ତ କାମ କଲା। ବହିକୁ ପାଖରେ ରଖି 95%ର ସ୍ୱପ୍ନ ଦେଖୁଥିଲା। ଆଉ ଦୋଷ କାହାକୁ ଯିବ? ସ୍କୁଲରେ ଠିକ ରୂପେ ପାଠ ପଢ଼ା ହେଉନଥିଲା, ସାର୍ ଶୀଘ୍ର ଶୀଘ୍ର ପଢ଼ାଉଥିଲେ, ଠିକ ରୂପେ ବୁଝାଉନଥିଲେ, ଗରମ ହେଉଥିଲା, ଶୀତ ଲାଗୁଥିଲା, ନିଦ ହେଉନଥିଲା, କରେଣ୍ଟ ନଥିଲା, ଇତ୍ୟାଦି ଇତ୍ୟାଦି। କେବଳ ସମୟ ବର୍ବାଦ କରୁଥିଲା ସେ, ଆଉ ସମୟ ବି ତାକୁ ବର୍ବାଦ କରିଦେଲା। କିନ୍ତୁ thank ଗଡ୍, ତମର ସେମିତି କିଛି ହୋଇନାହିଁ। ତମ ପାଇଁ ଏବେ ବି ସମୟ ଅଛି। ଯଦି ତମେ ସଚୋଟରେ ରହିବ ନା, ଏବେ ବି ସମୟ ଅଛି। ଯଦି ତମେ ସମୟକୁ ନଷ୍ଟ ନ କରିବ ନା, ତ ଏବେ ବି ସମୟ ଅଛି। ଯଦି ଟିକେ ତମ ନିଦକୁ କମାଇ ଦେବ ନା, ତ ଏବେ ବି ସମୟ ଅଛି। ଯଦି ଟିକେ ବାପା ମାଙ୍କ ସମ୍ମାନ କଥା ଭାବିବ ନା, ତ ଏବେ ବି ସମୟ ଅଛି। ଆଉ ଯଦି ବାପା ମାଙ୍କ ଝାଳ ବୁହା ପରିଶ୍ରମ କଥା ଚିନ୍ତା କରିବ ନା, ଏବେ ବି ସମୟ ଅଛି, ବହୁତ ସମୟ ଅଛି। କେବଳ ଇଚ୍ଛା ଶକ୍ତିର ଅଭାବ, ସମୟର ନୁହେଁ। 6 ଘଣ୍ଟା ଶୋଇବା ପାଇଁ, 2 ଘଣ୍ଟା ଗାଧୁଆ ଖିଆ ପିଇବା ପାଇଁ, ଆହୁରି ବି 16 ଘଣ୍ଟା ତମ ହାତରେ। ଏକ ଘଣ୍ଟା ରେଷ୍ଟ ପାଇଁ ବାଦ ଦେଇଦିଅ, 15 ଘଣ୍ଟା ରହିଲାଣି ଗୋଟିଏ ଦିନରେ। କଣ କରୁଛ ଏ 15 ଘଣ୍ଟାରେ? ଆଜେ ବାଜେ ଗପସପ ନା ଧନ ଜାନୁ ସୁଇଟହାର୍ଟ ବର୍ଷ ସାରା କରି ଆସିଛ? ଏବେ ତ ସରମ କର। ଲଜ୍ଜା ଶବ୍ଦଟାକୁ ନିଜ ଡିକ୍ସନାରୀରେ ଆଡ୍ କର। ଶୁଣିବାକୁ ଭଲ ଲାଗୁନି ନା? ତେବେ ରେଜଲ୍ଟ ବାହାରିବା ପରେ ଲୋକଙ୍କ କମେଣ୍ଟ କେମିତି ଶୁଣିବ? ହଁ, ଯଦି ବି ତମେ ଅଲାଜୁକ ଭଳି ଶୁଣିନେଲ, କିନ୍ତୁ ତମ ବାପା ମା, ସେମାନେ ତ ତମ ଭଳି ଅଲାଜୁକ ନୁହେଁ। କାହିଁକି ଲଦିବ ନଳିତା ବିଡା ତାଙ୍କ ବୋଝ ଉପରେ? ସୁଧୁରି ଯାଅ, ଏବେ ବି ସମୟ ଅଛି। ମୋଟିଭେସନ କି କାମ କରିବ ତମର? ଏହାପରେ ତମେ ତ ବିନା ମତଲବରେ ରିଲ୍ସ ସ୍କ୍ରଲ କରିବ ନା। ହଜାର ମୋଟିଭେସନ ଦେଖିଲେ କଣ ହେବ? ଯେ ପର୍ଯ୍ୟନ୍ତ ତାକୁ ରିଏଲ ଲାଇଫରେ ଆପ୍ଲାଏ ନ କରିବ, କିଛି ବି ମିଳିବନି, କିଛି ବି ବଦଳିବ ନାହିଁ। ଆଉ ଯଦି ତମର ଧାରଣା ଅଛି କି ଫେମସ ହେବା ପାଇଁ ପାଠର କିଛି ଆବଶ୍ୟକତା ନାହିଁ, ତେବେ କାନ ଖୋଲିକି ଶୁଣିନିଅ, ବିନା ପାଠ ପଢି କେହି ବି ଫେମସ ହୋଇନାହାନ୍ତି। ପାଠର ମୂଲ୍ୟ ଏବେ ବୁଝିପାରିବନି, ଆଉ 10 ବର୍ଷ ପରେ ଠିକ ବୁଝିପାରିବ, ଯେତେବେଳେ ନିଜ ମୋବାଇଲ ରିଚାର୍ଜ କରିବା ପାଇଁ ନିଜ ପକେଟରେ ଟଙ୍କା ନଥିବ ଆଉ ବାପାଙ୍କୁ ମାଗିବାକୁ ବି ଖରାପ ଲାଗୁଥିବ। କିନ୍ତୁ ସେତେବେଳେ ଆଉ କିଛି ନଥିବ, ନେଡି ଗୁଡ କହୁଣୀକୁ ବହି ସାରିଥିବ। ତେଣୁ ଆଜି ସୁଧୁରି ଯାଅ, ସମୟ ସହିତ ଖେଳିବା ବନ୍ଦ କର। ଦୁଃଖର କଥା ଏହିକି ଯେ ସମୟ ବହୁତ କମ ଅଛି, କିନ୍ତୁ ସୁଖର କଥା ଏହିକି ଯେ ଏବେ ବି ସମୟ ଅଛି। କିନ୍ତୁ ସମୟ ପାଖରେ ଏତେ ବି ସମୟ ନାହିଁ ଯେ ସେ ଥରେ ଅତିକ୍ରମ କରିଯିବା ପରେ ତମ ପାଖକୁ ପୁଣି ଥରେ ଫେରି ଆସିବ। ଯଦି ଆଜି ତମେ ସମୟକୁ ନଷ୍ଟ କରିବ, ତେବେ ସମୟ ତମକୁ ଭବିଷ୍ୟତରେ ନଷ୍ଟ କରିଦେବ। ତେଣୁ ସମୟକୁ ବର୍ବାଦ ନ କରି ବହି ଖାତାକୁ ଭଲ ପାଇବାରେ ଲାଗିପଡ଼। ହୋଇପାରେ ସେଗୁଡ଼ିକ କଳା ଧଳା, କିନ୍ତୁ ତାହା ତମ ଜୀବନକୁ ରଙ୍ଗୀନ କରିଦେବ।